ପୋଟଳ ଗୋଟେ ଏମିତି ପରିବା ଯେଉଁଟାକି ଖରା ଦିନରେ ହିଁ ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ତ ସେଥିପାଇଁ ପୋଟଳରେ ତ ସମସ୍ତେ ଅଲଗା ଅଲଗା ଭେରାଇଟିର ନିଶ୍ଚୟ କିଛି ଡିସେସ୍ ବନାଉଥିବେ। ତେବେ ଆଜି ଆମେ ବହୁତ ହି ବଢ଼ିଆ ରେସିପିଟେ ପ୍ରିପେୟାର କରିନେବା। ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ସୁଚିସ୍ କିଚେନରେ ଗୋଟେ ଫ୍ରେଶ୍ ବାଲା କୁକିଂ ଭିଡ଼ିଓକୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେବେ ଚାଲନ୍ତୁ, ଆଜି ଆମେ ପ୍ରିପେୟାର କରିନେବା ଦହି ପୋଟଳ। ସେଥିପାଇଁ ଦେଖିପାରୁଥିବେ, ମୁଁ ଏଠି ନେଇ ନେଇଛି କିଛି ପୋଟଳକୁ। ପାଖାପାଖି 500 ଗ୍ରାମର ମୁଁ ପୋଟଳ ନେଇଛି। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ପୋଟଳ ନେଇ ନିଅନ୍ତୁ। ପୋଟଳକୁ କାଟିବା ପୂର୍ବରୁ ନା ତାକୁ ପ୍ରଥମେ ଭଲ ଭାବରେ ଟିକେ ଧୋଇ ନେବେ, ଯେମିତି ତାର ଯେତିକି ଅପରିଷ୍କାର ଥିବ ସେଗୁଡ଼ା ସବୁ ବାହାରି ଯିବା ପାଇଁ। ପୋଟଳକୁ କାଟି ସାରିଲା ପରେ ବିଲକୁଲ ବି ଧୋଇବା ଦରକାର ନାହିଁ। ସେଥିପାଇଁ ଯେବେ ବି ଆପଣ ପୋଟଳ କାଟୁଛନ୍ତି, ତାକୁ ପ୍ରଥମେ ଭଲ ଭାବରେ ଟିକେ ହାତରେ ଘଷିକି ଧୋଇ ନିଅନ୍ତୁ। ଏଠି ମୁଁ ସବୁ ପୋଟଳକୁ ନେଇ ନେଇଛି। ତା ସହିତ ଦେଖିପାରୁଥିବେ, ପୋଟଳକୁ ଆପଣ କଅଁଳିଆ ପୋଟଳ ନେଇଛି, ବିଲକୁଲ ବି ବେଶୀ ପାକଳ ପୋଟଳ ନେବେନି, ଯେଉଁଟାକି ଖାଇବା ପାଇଁ ଜମା ବି ଭଲ ଲାଗିବନି। ଏବେ ଆମେ ସବୁ ପୋଟଳକୁ ନେଇ ଆସିବା ଆଉ ତାକୁ କାଟିବା ପାଇଁ ରେଡ଼ି କରିନେବା। ଏଥିରେ ଆମେ ଜମା ବି ଆଳୁ ବ୍ୟବହାର କରୁନାହାନ୍ତି। ତେଣୁ ଯେଉଁମାନଙ୍କର ଡାଇବେଟିସ୍ ଅଛି ବା ଯେଉଁମାନେ ଆଳୁ ଖାଇବା ପାଇଁ ପସନ୍ଦ କରନ୍ତିନି, ସେମାନଙ୍କ ପାଇଁ ତ ବହୁତ ହି ବଢ଼ିଆ ରେସିପିଟି ରହିବ। ଏବେ ଆମେ କ'ଣ କରିବା ନା ଟିକେ ପୋଟଳକୁ କାଟି ନେବା। ପୋଟଳକୁ କାଟିବା ପୂର୍ବରୁ ଦେଖିପାରୁଥିବେ, ତା ଦୁଇ ସାଇଡ଼କୁ ଆମେ ଟିକେ କାଟିକି ପ୍ରଥମେ ବାହାର କରିନେବା। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ତାର ସବୁ ଟ୍ରିକ୍ ଗୁଡ଼ିକ ଫଲୋ କରିବା ପାଇଁ। ତେବେ ପୋଟଳକୁ ଏମିତି ସବୁ କାଟିକି ରେଡ଼ି କରିନେଲା ପରେ କ'ଣ କରିବା ନା ପୋଟଳକୁ କାଟିବା ଏବେ ଆରମ୍ଭ କରିନେବା। ସେଥିପାଇଁ ଦେଖିପାରୁଥିବେ, ମୁଁ ଏଠି ପୋଟଳକୁ କାଟିବା ପୂର୍ବରୁ ଭଲ ଭାବରେ ଟିକେ ଛୁରୀରେ ତାର ଉପର ଲେୟାରଟାକୁ ଟିକେ ଘଷିକି ଆମେ ବାହାର କରିଦେବା, ଯେଉଁଟାକି ପୋଟଳ ଦେଖିବା ପାଇଁ ତ ସୁନ୍ଦର ରହିବ, ଆଉ ତା ସହିତ ଯେତେବେଳେ ବି ଆପଣ ତାକୁ ଭାଜିବେ ନା, ସେଇଟା ଜଲ୍ଦି ଭାଜି ହେଇଯିବ। ତେଣୁ ତାକୁ ଉପର ଲେୟାରଟାକୁ ଭଲ ଭାବରେ ଟିକେ ଘଷିକି ଆମେ ଏଠି ବାହାର କରିନେବା। ଦେଖିପାରୁଥିବେ, ଏଇ ଟାଇପ୍ରେ ଆମେ ଏବେ ସବୁ ପୋଟଳର ଉପର ଲେୟାରକୁ ଘଷିକି ବାହାର କରିନେବା। ଏଠି ପୁଣି ଥରେ କହି ରଖୁଛି ଆପଣମାନଙ୍କୁ, ଯଦି ମୋ ରେସିପି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଫେସବୁକ୍ରେ ଥିଲେ ଫଲୋ କରିନେବେ। ସବୁ ପୋଟଳକୁ ସେମ୍ ଟାଇପ୍ର ଆମେ ଏବେ ବାହାର କରିନେବା ତାର ଉପର ଲେୟାରଟାକୁ ଏମିତି ଘଷି ଘଷିକା। ଆପଣ ଚାହିଁଲେ ଛୁରୀରେ ହେଉ, ନହେଲେ ପନିକିରେ ବି ଆପଣ ଏମିତି କରିପାରିବେ। ସବୁ ପୋଟଳକୁ ମୁଁ କରିଦେଲା ପରେ ଏବେ ଆମେ କ'ଣ କରିବା ନା ତା ଯେତିକି ସବୁ ଲାଗିଛି ଟିକେ ତାର ଉପର ଚୋପା ଗୁଡ଼ିକ, ସେଗୁଡ଼ିକ ଟିକେ ଭଲ ଭାବରେ ହାତରେ ହେଉ ବା ଗୋଟେ କପଡ଼ାରେ ତାକୁ ଟିକେ ବାହାର କରିନେବା, ଆଉ ବିଲକୁଲ ବି ତାକୁ ଧୋଇବା ଦରକାର ନାହିଁ। ପୋଟଳ ମୋର ଏଠି ରେଡ଼ି ହେଇଗଲା ପରେ ଏବେ ଆମେ କ'ଣ କରିବା ନା ତାକୁ କାଟି ନେବା। ମୁଁ ଏଠି ଦୁଇ ପିସ୍ କରି କାଟି ନେଉଛି, ଯେଉଁଟାକି ଆମକୁ ଭାଜିବା ପାଇଁ ବହୁତ ହି ବଢ଼ିଆ ହେବ। ଦେଖିପାରୁଥିବେ କେତେ କଅଁଳିଆ ପୋଟଳ ନେଇଛି ମୁଁ ଏଠି। ସବୁ ପୋଟଳକୁ ଏଇ ଟାଇପ୍ର କାଟିକି ଆମେ ରେଡ଼ି କରିନେବା। ଦୁଇ ପିସ୍ କରିକି କାଟି ନିଅନ୍ତୁ, ଯେମିତିକି ତା ଭିତରେ ଭଲ ଭାବରେ ମସଲା ଗୁଡ଼ିକ ଯାଇପାରିବ। ସବୁ ପୋଟଳକୁ ମୁଁ ଏଠି କାଟିନେଲି ଗୋଟିଏ ସାଇଜ୍ରେ। ଯଦି ଆପଣ ପୋଟଳ କାଟିଲା ବେଳେ ଦେଖିବେ ଆପଣଙ୍କ ପୋଟଳଟା ଟିକେ ପାକଳ ହେଇଯାଇଛି ନା, ତାହେଲେ କ'ଣ କରିବେ ନା ତା ମଞ୍ଜିଟାକୁ ବାହାର କରିଦେବେ। ବିଲକୁଲ ବି ପୋଟଳର ମଞ୍ଜିକୁ ଏଠି ଦେବାନି। ଅତି ପାକଳ ହେଇଥିବା ପୋଟଳର ମଞ୍ଜିଟା ଖାଇଲା ବେଳେ ବିଲକୁଲ ବି ଭଲ ଲାଗିବନି। ସେଥିପାଇଁ ଯଦି ପୋଟଳଟା ଅଧିକା ଟିକେ ପାକଳ ହେଇଯାଇଛି, ତାହେଲେ ତା ମଞ୍ଜିଟାକୁ ଏଠି କାଢ଼ିକି ଆମେ ବାହାର କରିନେବା। ଦେଖିପାରୁଥିବେ, ସବୁ ପୋଟଳ ମୁଁ କାଟିବା ରେଡ଼ି ହେଇଯାଇଛି। ଆଉ ଏଇ ଜାଗାରେ ମୁଁ ଆପଣଙ୍କୁ ଦେଖେଇ ନେଉଛି ନା, ଏଇ ପୋଟଳଟି ଟିକେ ଅଧିକା ପାଚି ଯାଇଥିଲା ବା ପାକଳ ହେଇଯାଇଥିଲା, ସେଥିପାଇଁ ମୁଁ ତା'ର ମଞ୍ଜିକୁ ଏଠି ବାହାର କରିନେଇଛି, ଯେଉଁଟାକି ଖାଇବା ପାଇଁ ଆମକୁ ଜମା ବି ଭଲ ଲାଗିବନି। ଯଦି ଆପଣଙ୍କୁ ସବୁ ପୋଟଳର ମଞ୍ଜି ବି ପସନ୍ଦ ନଥିବ ନା, ଆପଣ ମଞ୍ଜିକୁ ବି କାଢ଼ିପାରିବେ। ଏଠି ମୁଁ ମଞ୍ଜିକୁ କାଢ଼ିକି ବାହାର କରିନେଉଛି। ଏଇ ଟାଇପ୍ର ସବୁ ପୋଟଳ ମଞ୍ଜିକୁ ଆମେ ବାହାର କରିନେବା। ଏଠି ଯଦି ଟିକେ କଅଁଳିଆ ପୋଟଳ ନେବେ ନା, ବିଲକୁଲ ବି ତା ମଞ୍ଜି କାଢ଼ିବା ଦରକାର ପଡ଼ିବନି। ତେଣୁ ଟିକେ ଦେଖିକି ନେବେ ପୋଟଳ। ଯେତେବେଳେ ବି ପୋଟଳ ନେଉଛନ୍ତି, ଟିକେ କଅଁଳିଆ ପୋଟଳ ନିଅନ୍ତୁ, ଆଉ ତା ଭିତରେ ଯଦି ଦୁଇ ତିନିଟି ପୋଟଳର ପାକଳ ହେଇଯାଇଛି, ତାହେଲେ ତା ମଞ୍ଜିଟାକୁ ଆପଣ ଏମିତି କାଢ଼ିକି ବାହାର କରିନେବେ। ଏଠି ମୋର ସବୁ ପୋଟଳ ତ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ପୋଟଳ କାଟିବା ମୋର ଏଠି କମ୍ପ୍ଲିଟ୍ ହେଇଯାଇଛି। ଆଉ ସବୁ ପୋଟଳକୁ ଦେଖିପାରୁଥିବେ, କଟା ପଟଟାକୁ ମୁଁ ଏଠି ଉପରକୁ ରଖିନେଇଛି, ଯାହାଦ୍ୱାରା କି ଏଥିରେ ମସଲା ଦେଲାବେଳେ ଭଲ ଭାବରେ ମସଲାଟା ଆମର ଲାଗିଯିବ। ଆଉ ଯେତେବେଳେ ଆମେ ଫ୍ରାଏ କରିବା ନା, ସେତେବେଳେ ମସଲାଟା ବି ଆମର ଭଲ ଭାବରେ ପୋଟଳ ସହିତ ଲାଗି ରହିବ। ସେଥିପାଇଁ ମୁଁ ଏଠି କିଛି ମସଲା ଆଡ଼୍ କରୁଛି। ଆପଣ ଚାହିଁଲେ ଏକୁ ଏମିତି ନର୍ମାଲ୍ ଭାଜିକି ବି କରିପାରିବେ, କିନ୍ତୁ ମସଲା ଦେଲେ ସେଟା ଟିକେ ବେଶୀ ଟେଷ୍ଟ ଆସିବ ଖାଇବା ପାଇଁ। ସେଥିପାଇଁ ଆମେ ଏଠି କିଛି ମସଲା ଆଡ଼୍ କରିନେବା। ଆଉ ମୁଁ ଏଠି ଦେଇନେଇଛି। ଏବେ ଆମେ ଏଥିରେ ଦେଇନେବା 2 ସ୍ପୁନ୍ର ବେସନ। ବେସନଟା ବହୁତ ହି ବଢ଼ିଆ ଟେଷ୍ଟ ଆଣିବ, ସେଥିପାଇଁ ବେସନକୁ ବିଲକୁଲ ବି ଆମେ ସ୍କିପ୍ କରିବାନି। ତା ସହିତ ଦେଇନେବା ଏଠି ଆମେ ଟିକେ ରାଗ ପାଇଁ ରେଡ଼୍ ଚିଲି ପାଉଡ଼ର। ଆପଣ ଚାହିଁଲେ ରେଡ଼୍ ଚିଲି ପାଉଡ଼ରକୁ ସ୍କିପ୍ କରିପାରିବେ। ତା ସହିତ ଆମେ ଦେଇନେବା ଏଠି କ୍ୱାଣ୍ଟିଟି ଅନୁସାରେ ଲୁଣ। ଆମେ ଏଠି ଦେଇନେବା ହାଫ୍ ସ୍ପୁନ୍ଠୁ ବି ଟିକେ କମ୍ ଜିରା ପାଉଡ଼ର। ବେଶୀ ଜିରା ପାଉଡ଼ର ଦେଲେ ଟେଷ୍ଟଟା ଖରାପ ହେଇଯିବ। ତା ସହିତ ଏଠି କାଶ୍ମୀର ଚିଲି ପାଉଡ଼ର ହାଫ୍ ସ୍ପୁନ୍ ଦେବା। ଏକୁ ଏବେ ଭଲ ଭାବରେ ଗୋଳେଇ ନେବା। ଗୋଳେଇଲା ବେଳେ ଦେଖିବେ, ବିଲକୁଲ ବି ପାଣି ଆପଣ ଆଡ଼୍ କରିବେନି, କାରଣ ଯେହେତୁ ଆମେ ଏଥିରେ ଲୁଣ ଦେଇଛନ୍ତି, କିଛି ସମୟ ରହିଗଲା ପରେ ଆମର ମସଲାଟା ଭଲ ଭାବରେ ପୋଟଳରେ ଲାଗିଯିବ। କାରଣ ଯେତେବେଳେ ପୋଟଳରୁ ଟିକେ ପାଣି ବାହାରିବ, ସେତେବେଳେ ଏ ମସଲା ଗୁଡ଼ିକ ଭଲ ଭାବରେ ଲାଗିଯିବ। ଆପଣ ଯଦି ପାଣି ଦେଇଦେବେ ନା, ଅଧିକା ପାଣି ହେଇଯିବ। ସେଥିପାଇଁ ମସଲାକୁ ଟିକେ ଭଲ ଭାବରେ ପୋଟଳରେ ଲଗେଇ ନିଅନ୍ତୁ, ଯେମିତିକି ଭଲ ଭାବରେ ମସଲା ଗୁଡ଼ିକ ଟିକେ ପୋଟଳରେ ଲାଗିବ, କିନ୍ତୁ ଡ୍ରାଏ ରହିବ। ବିଲକୁଲ ବି ଅଧିକା ପାଣି ଏଥିରେ ଆଡ଼୍ କରିବେନି। ଆମର ଏଠି ଭଲ ଭାବରେ ଗୋଳେଇ ହେଇଗଲା ପରେ ଦେଖିପାରୁଥିବେ, ଟିକେ ଡ୍ରାଏ ହେଇଥିଲା, ସେଥିପାଇଁ ମୁଁ ଟିକେ ପାଣି ଛିଞ୍ଚି ଦେଇଛି, ଯାହାଦ୍ୱାରା କି ମସଲା ଗୁଡ଼ିକ ଟିକେ ଭଲ ଭାବରେ ଆମର ପୋଟଳରେ ଲାଗିଯିବ। 2 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେଲା ପରେ ଦେଖିପାରୁଥିବେ, ମସଲା ଗୁଡ଼ିକ ମୋର ପୁରା ପୋଟଳରେ ବଢ଼ିଆ ଭାବରେ ଲାଗିଯାଇଛି ଆଉ ବିଲକୁଲ ବି ପାଣି ଏଥିରେ ନାହିଁ। ଏବେ ଆମେ କ'ଣ କରିବା ନା ତାକୁ ଟିକେ ଭାଜି ନେବା। ବହୁତ ହି ତେଲ ଦେଇକି ଆପଣ ତାକୁ ଛାଣିବେନି, ଅଳ୍ପ ତେଲରେ ହିଁ ତାକୁ ଭାଜି ନେବା। ଏଠି ମୁଁ ଭାଜିବା ପାଇଁ କ'ଣ କରୁଛି ନା ସୋରିଷ ତେଲ ୟୁଜ୍ କରୁଛି। ଯେହେତୁ ଆମେ ଏଇଟା ପୋଟଳଟାକୁ ଫ୍ରାଏ କରିବା, ସୋରିଷ ତେଲରେ ହିଁ ବେଶୀ ବଢ଼ିଆ ଟେଷ୍ଟ ଆସିବ। ତେଲରେ ଟିକେ ଭଲ ଭାବରେ ଗରମ ହେଇଗଲା ପରେ ଏବେ ଆମେ ପୋଟଳକୁ ଦେଇନେବା ସବୁ। ପୋଟଳକୁ ଦେଲାବେଳେ ସାଙ୍ଗେ ସାଙ୍ଗେ ଉପରକୁ ରଖନ୍ତୁ ମସଲା ପଟଟାକୁ, ଯାହାଦ୍ୱାରା କି ଆମର ଟିକେ ସିଝିଗଲା ପରେ ନା ଆଉ ମସଲା ଗୁଡ଼ିକ ବିଲକୁଲ ବି ପୋଡ଼ିବନି। ନହେଲେ ମସଲା ପଟଟାକୁ ତଳକୁ ଦେଇଦେଲେ ତେଲରେ ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ସେଥିପାଇଁ ମୁଁ ଏଠି ମସଲା ପଟଟାକୁ ଟିକେ ଉପରକୁ ଦେଇକି ଆଗେ ଭଲ ଭାବରେ ଟିକେ ସିଝେଇ ନେବି, ତା ସହିତ ଟିକେ ହାଲକା ବି ଭାଜି ନେବା। ଏଠି ଆମେ 2ରୁ 3 ମିନିଟ୍ ପାଇଁ ଟିକେ କଭର୍ କରିନେବା, ଯେମିତିକି ଆମର ପୋଟଳଟା ଟିକେ ଗୋଟେ ପଟ ଭଲ ଭାବରେ ହେଇଯିବ। ଦେଖିପାରୁଥିବେ, ଏଠି ମୋର ପୋଟଳ ଗୋଟେ ପାଖ ଭଲ ଭାବରେ ହେଇଗଲା ପରେ ଏବେ ଆମେ କ'ଣ କରିବା ନା ତାକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ତାକୁ ଟିକେ ଓଲଟେଇ ନେବା, ଯାହାଦ୍ୱାରା କି ମସଲାଟା ବି ବିଲକୁଲ ବି ଆଉ ଆମର ତେଲରେ ଲାଗିବନି। ଏଇଭଳି ଭାବରେ ଆପଣ ସବୁ ପୋଟଳକୁ ଓଲଟେଇ ନିଅନ୍ତୁ। ମୋର ପୋଟଳର ତଳ ପଟଟା ବଢ଼ିଆ ଭାବରେ ହେଇଯାଇଛି। ଏବେ ଆମେ ମସଲା ପଟଟାକୁ ବି ସେମ୍ ୱେରେ ଭାଜି ନେବା ଭଲ ଭାବରେ, ଯେମିତିକି ଆମର ଟିକେ ବ୍ରାଉନ୍ ହେଇଯିବ ମସଲା ପଟଟା। ଏଠି ଆପଣ ଚାହିଁଲେ ଏଠି କର୍ଣ୍ଣଫ୍ଲୋର୍ ପାଉଡ଼ର ହେଉ କି ଚାଉଳର ବି ଚୁନା ବି ଦେଇପାରିବେ, ଯେଉଁଟାକି ଭଲ ଟେଷ୍ଟ ବି ଆସିବ, ତା ସହିତ ଟିକେ କ୍ରିସ୍ପି ବି ଲାଗିବ। ଯେହେତୁ ଆମେ ଦହି ପୋଟଳ ପ୍ରିପେୟାର କରୁଛନ୍ତି, ବେସନ ତା ସହିତ ଟିକେ ଅଧିକା ଟେଷ୍ଟ ଲାଗିବା ପାଇଁ ମୁଁ ଏଠି ବେସନ ଦେଇଛି। ପୋଟଳ ଭାଜିବା ଭିତରେ ମୁଁ ଏଠି ରେଡ଼ି କରିନେବି ଦହିକୁ। ଦହିର କୌଣସି ବି ଖଦ ଅଂଶ ନ ରହିବା ପାଇଁ ମୁଁ କ'ଣ କରିବି ନା ତାକୁ ଟିକେ ଭଲ ଭାବରେ ଏଠି ଗୋଳେଇ ନେଉଛି। ଭଲ ଭାବରେ ଟିକେ ଗୋଳେଇ ନେଲା ପରେ ଏବେ ଏଥିରେ ଆମେ ପାଣି ଟିକେ ଆଡ଼୍ କରିନେବା। ତା ସହିତ ଜିରା ପାଉଡ଼ର, ଗୋଲମରିଚ ପାଉଡ଼ର, ବ୍ଲାକ୍ ସଲ୍ଟ, ତା ସହିତ କିଛି ଚାଟ୍ ମସଲା, କ୍ୱାଣ୍ଟିଟି ଅନୁସାରେ ଲୁଣ ସବୁ ଦେଇନେବା ଆଉ ତାକୁ ଭଲ ଭାବରେ ଏଠି ଗୋଳେଇ ନେବା, ଯେମିତିକି ମସଲା ଗୁଡ଼ିକ ଦହିରେ ବଢ଼ିଆ ଭାବରେ ଗୋଳେଇ ହେଇଯିବ। ସବୁ ଗୋଳେଇ ହେଇଗଲା ପରେ ଆମର ତ ଏଠି ଅଲରେଡ଼ି ପୋଟଳଟା ଭାଜିବା କମ୍ପ୍ଲିଟ୍ ହେଇଛି। ସବୁ ପୋଟଳ ଭଜାକୁ ଆମେ ଦେଇନେବା ଏଥିରେ। ଦେଖିପାରୁଥିବେ, ପୋଟଳଟା କେତେ ସୁନ୍ଦର ଭାବରେ ଫ୍ରାଏ ହେଇଯାଇଛି ଆଉ ବିଲକୁଲ ବି ମୋଡ଼ି ହେଇନି, ଷ୍ଟ୍ରେଟ୍ ହିଁ ଅଛି। ଏମିତି ଭାବରେ ଟିକେ ମସଲା ଦେଇକି ଭାଜିଲେ ନା ବହୁତ ହି ବଢ଼ିଆ ଲାଗିବ ଦହିରେ ପକାଇଲେ। ପୋଟଳ ଏଠି ତ ସବୁ ଆମେ ଦହିରେ ପକାଇକି ରେଡ଼ି କରିନେଇଛନ୍ତି ଆଉ ତାକୁ ଏବେ 2ରୁ 3 ମିନିଟ୍ ପାଇଁ ଟିକେ ଛାଡ଼ିଦେବା। ଆମର 2ରୁ 3 ମିନିଟ୍ ଛାଡ଼ିଦେଲା ପରେ ଏବେ ଆମେ କ'ଣ କରିବା ନା ତାର ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ସେଥିପାଇଁ କରେଇରେ ମୁଁ ଦେଇଦେଇଛି କିଛି ସୋରିଷ ତେଲ, ତା ସହିତ ଦେଇନେବା ଆମେ ସୋରିଷ, ଜିରା ଆଉ ଶୁଖିଲା ଲଙ୍କା, ଆଉ ଦେଇନେବା କିଛି ଭୁର୍ସଙ୍ଗା ପତ୍ର। ତା ସହିତ ଗ୍ୟାସଟାକୁ ବନ୍ଦ କରିଦେଇକି ଦେଇନେବା ଆମେ ରେଡ଼୍ ଚିଲି ପାଉଡ଼ର ଟିକେ। ତାକୁ ଭଲ ଭାବରେ ସ୍ପୁନରେ ଗୋଳେଇ ଦେଇକି ତା ଛୁଙ୍କଟା ଆଣିକି ଆମେ ଏବେ ଦହିରେ ମିଶାଇଦେବା। ତା ସହିତ ଆମେ କିଛି ଅଳ୍ପ ପାଣି ଦେଇଦେବା, ଯେଉଁଟାକି ବହୁତ ହି ବଢ଼ିଆ କଲର୍ ଆସିଯାଇଛି। ଦେଖିପାରୁଥିବେ, ଏଇଭଳି ଭାବରେ ଆପଣ ଦହି ରେସିପି ନିଶ୍ଚୟ ପ୍ରିପେୟାର କରନ୍ତୁ। ରହୁଛି, ମୋତେ ଏବେ କମେଣ୍ଟ କରିକି ଜଣାଇବେ ଆପଣଙ୍କ ରେସିପିଟି କେମିତି ଲାଗିଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ବାଏ।